ସମସ୍ତେ ଭାତ ଖାଇକି ଆସିଛ? ଆଉ ଆଜି ଆମେ ପଢିବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ତମେ ଜାଣିଛ ନା ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ କଣ କଣ ସବୁ ଅଛି? ଆମ ବାହ୍ୟ ଅଙ୍ଗ ସବୁ ଆଖି, ନାକ, ପାଟି, ପେଟ, ଗୋଡ଼, ହାତ ସବୁ ଜାଣିଛ ତ? ହଁ, ତ ଆଜି ଆମେ ଆଙ୍ଗୁଳି ସବୁ ବିଷୟରେ ତମେ ଜାଣିଛ, ହାତର କଣ କାମ, ଗୋଡ଼ର କଣ କାମ ଜାଣିଛ ନା ସମସ୍ତେ? ତ ଆମେ ଆଜି ପଢିବା। ତମର ସବୁ କଣ କଣ ଅଛି ପିଲା? ତମେ କହିଲ, ଠିଆ ହୁଅ। ତମେ କୁହ, ତମର କଣ କଣ ସବୁ ଅଛି? ଆଖି, ନାକ, କଣ କଣ ଅଛି? ହଁ, ଗୋଡ଼, ଆଉ ମୁଣ୍ଡ, ଆଉ ବେକ, ପେଟ ନୁହେଁ, ଆଙ୍ଗୁଳି ସବୁ ଅଛି, କହୁଣି ହେଲା, ଛାତି। ତ ଆମେ ସବୁ ଜାଣିବା ଆଜି। ଆଖିରେ ବସ ଛୁଆ। ଆଉ ଆଖିରେ କଣ କାମ ହଉଛି, ଗୋଡ଼ରେ କଣ କାମ ଜାଣିଛ? ତମେ ସବୁ ଜାଣିଛ କି ଆଖିରେ ଆମେ କଣ କାମ କରୁଛେ? ଆଖିରେ ଜାଣିଛ? ଆଖିରେ ଆମେ ଦେଖୁଛେ ନା? ଆଖିରେ ଦେଖୁଛେ ନା? ଆଖି ନଥିଲେ ଦେଖିପାରିବା କି? ଆଖିରେ ଆମେ ଦେଖୁଛେ। ଆଉ କଣ କରିପାରୁଛେ ଆଖିରେ? ଭଲ ଜିନିଷ ଦେଖୁଛେ, ପାଠ ପଢି ପାରୁଛେ, ଲେଖି ପାରୁଛେ, ନୁହେଁ? ଆଖି ନଥିଲେ କିଛି କରିପାରିବା? ଆଖି ରହିବା ଦରକାର କି ନାହିଁ? ଆଉ ଆମର ପାଟିରେ ତ ଖାଇବା, କଥା କହିବା, ଆଉ କଣ ପଢି ପାରୁଛେ, କୋଉ ଜିନିଷ ଆମେ ଘରେ ମାଙ୍କୁ ବୋଉକୁ ଡାକି ପାରୁଛେ, କଥା ସବୁ କହିପାରୁଛେ। ପାଟି ନଥିଲେ ଆମେ କିଛି କରିପାରିବା କି? ତ ଆଖି, ପାଟି ସବୁର ଆମ କାମ ରହିଛି। ଗୋଡ଼ର କଣ କାମ ରହୁଛି? ଆଉ ଚାଲିବା, ଦୌଡ଼ିବା, ନୁହେଁ? ଗୋଡ଼ ନଥିଲେ ଆମେ ଦୌଡ଼ି ପାରିବା? ଚାଲିପାରିବା? ତ ଆମେ ଗୋଡ଼ରେ ବି ଚାଲି ପାରୁଛେ, ଆଖିରେ ଦେଖି ପାରୁଛେ, କାନରେ ଶୁଣି ପାରୁଛେ ଆମେ କଣ, ଆଉ ନାକରେ ବାସ୍ନା, କିଛି ଜିନିଷ ଖାଇବା ବାସ୍ନା, ସେ ବାସ୍ନାକୁ ସ୍ମେଲ କରିପାରୁଛେ, କୋଉ ଜିନିଷ ଭଲ ଖରାପ ଜାଣିପାରୁଛେ। ଆଖି, ପେଟ, ଆଉ କଣ ରହିଲା ପେଟରେ? ପେଟ ତ ଆମର ରହିଛି, ଖାଇବା ଜିନିଷ ସବୁ ହଜମ ହଉଛି, ନୁହେଁ? ଆଉ କଣ? ଜିଭ। ଜିଭ ନଥିଲେ ବି ଆମେ କଥା କହିପାରିବା କି? ତ ଆମ ସବୁ ଜିନିଷ ଦରକାର କି ନାହିଁ? ଆଖି, ପେଟ, ନାକ, ପାଟି ସବୁ ଦରକାର। ତମେ ସକାଳୁ ସବୁ ବ୍ରଶ କରିକି ଆସୁଛ ନା? କିଏ ବ୍ରଶ କରୁନେ? ବ୍ରଶ କିଏ କରୁନ? ସବୁ କରୁଛ ତ? ହଉ। ଆଉ ଆମର ଆଙ୍ଗୁଠି, ଆଜି ମୁଁ ଗୋଟେ ଗୀତ ତମମାନଙ୍କୁ କହୁଛି ହେଲା। ଆଙ୍ଗୁଳି କୋଉ କୋଉ ଆଙ୍ଗୁଳି ସବୁ କୋଉ ନାଁରେ ଗୋଟେ ଗୀତ ମାଧ୍ୟମରେ ତମକୁ ଜଣାଉଛି। ଆଙ୍ଗୁଳି ସବୁ ଜାଣିଛ ନା? କୋଉଟା କୋଉ ଆଙ୍ଗୁଳି ଜାଣିଛ? କୋଉଟା କୋଉ ଆଙ୍ଗୁଳି? ଏଇଟା ବିଶି ଆଙ୍ଗୁଠି। ଏଇଟା ହଁ, ଏଇଟା ପରି ଆଙ୍ଗୁଠି। ଏଇଟା କାନି ଆଙ୍ଗୁଠି। ସେଇଥିରେ ମୁଁ ଗୋଟେ ଗୀତ କହୁଛି ହେଲା। ବୁଢା ଆଙ୍ଗୁଠି କାଇଁ, ମୋ ସହିତ କୁହ। ବୁଢା ଆଙ୍ଗୁଠି କାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ। ବୁଢା ଆଙ୍ଗୁଠି କାଇଁ, ଏଇ ମୁଁ ଆସିଲି ଧାଇଁ। ନମସ୍କାର, ନମସ୍କାର।
ଏଇଟା ପରି ଆଙ୍ଗୁଠି କୋଉଟା? ଚାଲ, ପରି ଆଙ୍ଗୁଠି କାଇଁ? ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର, ନମସ୍କାର। ତମେ ଆସିଲ ଭଲ କଲ। ତମେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଧନ୍ୟବାଦ, ଧନ୍ୟବାଦ। ତମେ ଏବେ ପଳେଇ ଯାଅ। ତମେ ଏବେ ପଳେଇ ଯାଅ। କାନି ଆଙ୍ଗୁଠି କାଇଁ? କାନି ଆଙ୍ଗୁଠି କାଇଁ? ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର, ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ତମେ ଟିକେ ନାଚ କର। ତମେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଧନ୍ୟବାଦ, ଧନ୍ୟବାଦ। ତମେ ଏବେ ପଳେଇ ଯାଅ। ତମେ ଏବେ ପଳେଇ ଯାଅ। ପଳେଇ ଯାଅ। ଜାଣିପାରିଲ କୋଉଟା ବୁଢା ଆଙ୍ଗୁଠି, କୋଉଟା କାନି ଆଙ୍ଗୁଠି, କୋଉଟା ବିଶି ଆଙ୍ଗୁଠି? ଜାଣିପାରିଲ ନା? ତମେ କୁହ, ତମେ କୁହ, କୋଉଟା ବୁଢା ଆଙ୍ଗୁଠି କୋଉଟା? ଆଉ ବିଶି ଆଙ୍ଗୁଠି? ଆଉ ମଝି ଆଙ୍ଗୁଠି? ପରି ଆଙ୍ଗୁଠି? ଆଉ କାନି ଆଙ୍ଗୁଠି? ହଁ, ଆଙ୍ଗୁଠି ନଥିଲେ ଆମର କଣ ହବ? ହଁ, ଲେଖିପାରିବାନି, ପାଠ ପଢି ପାରିବାନି, ଖାଇପାରିବାନି, କୌଣସି ଜିନିଷକୁ ଧରି ପାରିବାନି।